ଦୀର୍ଘଦିନ ପରେ ଅସୁରେଶ୍ୱର ଛକରୁ ହଟିଲା ଜବରଦଖଲ ଦୋକାନୀ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ତହସିଲ ଅଧୀନସ୍ଥ କଟିକଡ଼ା ପଞ୍ଚାୟତ ପଶ୍ଚିମ ଖଣ୍ଡଭଳ ମୌଜାର ସରକାରୀ ଜମି ପ୍ଲଟ୍ ନମ୍ବର 478, 1471 ଓ 55, ଖାତା 447 ଓ 445, କଟିକଟା ଜୟପୁର ପୂର୍ତ୍ତ ବିଭାଗର ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ବ୍ୟବସାୟୀ ଦୀର୍ଘ ବର୍ଷ ହେବ ଜବରଦଖଲରେ ଦୋକାନ କରି ବ୍ୟବସାୟ କରିଆସୁଥିଲେ। ପ୍ରଶାସନର ଉଚ୍ଛେଦ ପାଇଁ ନୋଟିସ ଦୀର୍ଘ ଦିନରୁ ସରକାରଙ୍କ ତରଫରୁ ପଇସା ପାଉଥିଲେ ମଧ୍ୟ ବ୍ୟବସାୟୀମାନେ ଦୋକାନ ନ ଭାଙ୍ଗି ଏ ସମ୍ପର୍କରେ ପୁନଛ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ବାରସ୍ଥ ହୋଇଥିଲେ। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରାଯାଇଥିଲା। ଏହାପରେ ମାନ୍ୟବର ଅଦାଲତ ଉକ୍ତ ମାମଲାକୁ ଖାରଜ କରି ଜବରଦଖଲ ଉଚ୍ଛେଦ ନିମନ୍ତେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ବୁଧବାର ସକାଳୁ ନିଶ୍ଚିନ୍ତ କୋଇଲି ତହସିଲଦାରର ଦିଲ୍ଲୀପ କୁମାର ନାୟକଙ୍କ ତତ୍ତ୍ୱାବଧାନରେ କଟିକଟା ଜୟପୁର ପୂର୍ତ୍ତ ବିଭାଗର ଉଭୟ ପାର୍ଶ୍ୱରେ ବେଆଇନ ଭାବେ ଜବରଦଖଲ କରିଥିବା 20ରୁ ଅଧିକ ଦୋକାନ ଘରଗୁଡ଼ିକୁ ଜେସିବି ମେସିନ୍ ସାହାଯ୍ୟରେ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳା କରିବା ନିମନ୍ତେ ନିଶ୍ଚିନ୍ତ କୋଇଲି ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିବା ସହିତ ସାଲେପୁର ଏସ୍ଡିପିଓ ବିମଳ କୁମାର ବାରିକ, ନିଶ୍ଚିନ୍ତ କୋଇଲି ଥାନା ଅଧିକାରୀ ଚିନ୍ମୟ ସାହୁ ସମେତ ବିଭିନ୍ନ ବିଭାଗ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟରେ ସହଯୋଗ କରିଥିଲେ।
ସାର୍, ଆଜି ଯେଉଁ ଘର ଭଙ୍ଗା ହେଉଛି, ଏଭିକ୍ସନ୍ ହେଉଛି, ଏ କ'ଣ ପୁରାପୁରି ଘଟଣା ଥିଲା?
ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆମର ପଶ୍ଚିମ ଖଣ୍ଡଭୋଳ ଯେଉଁ ମୌଜାର କଟିକଟା ବଜାର ନିକଟରେ ଜବରଦଖଲ କିଛି ହେଇଥିଲା, ଯେଉଁଟାକି ଆମର ଆର୍ ଡି ଡିପାର୍ଟମେଣ୍ଟ ତାର ପ୍ରଶସ୍ତିକରଣ ପାଇଁ ଆମକୁ ମଧ୍ୟ ଲେଖିଥିଲେ। ସେ ଅନୁସାରେ ଆଜି ସମସ୍ତ ନୋଟିସ୍ ଦିଆଯାଇଥିଲା, ସେଇ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି।
ସାର୍, କେତେ ଘର ଭଙ୍ଗା ହେବ?
ମୋ ପାଖରେ ତ ନାହିଁ ସୂଚନାଟା, ଆମ ଆର୍ଆଇଙ୍କୁ ପଚାରିଲେ କହିବେ। ତଥାପି ଯେଉଁମାନେ ଏଇ ଛକରେ ଯେଉଁଗୁଡ଼ା ଦୋକାନ ଅଛି, ଯେଉଁମାନଙ୍କୁ ଦିଆଯାଇଥିଲା ମଧ୍ୟ ପୂର୍ବରୁ ତାଙ୍କୁ ସୂଚନା ଦିଆଯାଇଛି, ସେଇ ଦୋକାନ ଗୁଡ଼ିକୁ ଆମେ ଉଚ୍ଛେଦ କରାଯାଉଛି। ତେଣୁ ଯେଉଁଟା ଗଭର୍ଣ୍ଣମେଣ୍ଟ ଆକ୍ୱାର୍ଡ଼, ଆମେ ସେଗୁଡ଼ା ଭାଙ୍ଗିବୁ। ଯେଉଁଟା ପ୍ରାଇଭେଟ୍ ପ୍ରପର୍ଟିରେ ଆମ ସାଡ଼କୁ ଯିବାର କିଛି ନାହିଁ।
ସାର୍, କ'ଣ କହିବେ, ଆଜି ବଜାର ଉଚ୍ଛେଦ ହେଉଛି?
ତହସିଲଦାର ନିଶ୍ଚିନ୍ତ କୋଇଲି ଆମକୁ ରିକ୍ୱିଜିସନ୍ ଦେଇଥିଲେ ଯେ ଆସନ୍ତା 21 ତାରିଖ, ମାନେ ଆଜି, ଆମର କଟିକଟା ଛକରେ କିଛି ଜବରଦଖଲ ଦୋକାନ ସବୁ ବେଆଇନ ଭାବେ ଗଢ଼ା ହେଇଛି, ତା'ର ଉଚ୍ଛେଦ ପାଇଁ। ସେଥିପାଇଁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ platoon force, WC officer, IIC ନିଜେ, ମୁଁ ମଧ୍ୟ ଏହାର ପ୍ରତ୍ୟକ୍ଷ ସୁପରଭିଜନ କରୁଛି। ବର୍ତ୍ତମାନ ପିସଫୁଲି ଚାଲିଛି। ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଜବରଦଖଲ ଉଚ୍ଛେଦ ହେଇଯିବ।
ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।